ଅପନ୍ତରା ଜାଗା ଭିତରେ ରହିଛି ଏ ଟିଣ ଛପର ଘର। ଆଉ ଏ ଘର ଭିତରୁ ସେ ଦେଖିଥିଲେ ବଡ଼ ବଡ଼ ସ୍ୱପ୍ନ। କେତେବେଳେ ପିଲା ଛୁଆ ସଂସାର ବୋଝ ତ ଆଉ କେତେବେଳେ ଏ ବହି ଖାତାର ଚାପ। ଏସବୁ ଭିତରେ ପେଶି ହୋଇଥିଲେ ସତ, କିନ୍ତୁ କେବେ ହାର ମାନିନଥିଲେ। ୟାଙ୍କୁ ଦେଖନ୍ତୁ, ଇଏ ଆଜି ଭାରି ଖୁସି। ସାମାନ୍ୟ କାଠ ମିସ୍ତ୍ରୀଟିଏ କେଇ ପଇସା ରୋଜଗାର କରୁଥିବେ ଟିକେ ଭାବିଲେ, ଆଉ ସେଇ ପାଉଣା ଟିକକରେ ବଡ଼ ବଡ଼ ସ୍ୱପ୍ନ ଦେଖିବା ତାଙ୍କ ପାଇଁ ହୁଏତ ବଡ଼ କଷ୍ଟସାଧ୍ୟ। କିନ୍ତୁ ଆଜି ତାଙ୍କ ପରିଶ୍ରମ ସଫଳ ହୋଇଛି। ସ୍ତ୍ରୀ ତାଙ୍କର ବାବୁଆଣୀ ହେବ ଏ କଥା ଭାବିଲା ବେଳକୁ ଛାତି ଗର୍ବରେ ଫୁଲି ଉଠୁଛି। ଘର ପରିବାରର ଦାୟିତ୍ୱ ସମ୍ଭାଳୁଥିବା ଏ ମହିଳା ଜଣକ ହେଉଛନ୍ତି ସଂଗୀତା ସେଠୀ। ଦୁଇ ପିଲାର ମା। ଦୟନୀୟ ଦାରିଦ୍ର୍ୟ ନଥିଲେ ବି ଗରିବୀ ଅଛି, ତେଣୁ ସବୁକିଛି ନିଜକୁ କରିବାକୁ ପଡ଼େ। ପାଠପଢ଼ା ସାଙ୍ଗକୁ ଘର କାମ, ଦୁଇ ପିଲାର ଯତ୍ନ ନେବା, ସ୍ୱାମୀଙ୍କ ହାତମୁଠାକୁ ଶକ୍ତ କରିବା ପରେ ଯାହା ସମୟ ପଡ଼େ ସେ ପାଠ ପଢ଼ନ୍ତି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏମିତି ନିଜକୁ ପ୍ରସ୍ତୁତ କରୁଥିଲେ ସଂଗୀତା। ଆଉ ଏଥର ତାଙ୍କ ସାଧନା ଓ ସଂଘର୍ଷର ଫଳ ମିଳିଛି। ଓଡ଼ିଶା ପ୍ରଶାସନିକ ସେବାରେ 113 ନମ୍ବର ରାଙ୍କ୍ ରଖି ସମସ୍ତଙ୍କୁ ଚକିତ କରିଛନ୍ତି ଦୁଇ ଛୁଆର ମା ସଂଗୀତା। ସ୍ୱାମୀଙ୍କ ସଂଘର୍ଷ କେମିତି ତାଙ୍କୁ ସାହସ ଓ ସହଯୋଗ କରିଛି, ସେ ସବୁକୁ ବଖାଣିଛନ୍ତି ସଂଗୀତା।
ବସି ପଢ଼୍ସି ପଢ଼ବାର୍ ଲାଗି, ଆଉ ତାପରେ ପଢ଼ି ସାରିଲେ ତାପରେ ଯେତେବେଳେ ଲଞ୍ଚ ଟାଇମ୍ ହେସି, ହଜବେଣ୍ଡ କାମରୁ ଆଏସନ୍, ତ ସେତେବେଳେ ଆମେ ଖିଆପିଆ କରସୁଁ। ତାପରେ ଫେର୍ ବାସନ ଫାସନ ଧୋଇକିନା ଫେର୍ ପଢ଼ି ବଇସି। ସ୍ୱାମୀ ଯଦି ସପୋର୍ଟ ନେଇ କରିପାରିଥିତେ ତ ମୁଇଁ ଆଜି ଏନେ ନେଇ ପହଞ୍ଚି ପାରିଥିତି। ଫାର୍ଷ୍ଟ ତ ସିଭିଲ୍ ସର୍ଭିସ୍ ବିଷୟରେ ମୋତେ କିଛି ମାନେ ଧାରଣା ନାଇଁ ଥାଇ। ସେ ଏଖା ଫାର୍ଷ୍ଟ ମୋତେ ଜଣେଇଥିଲେ କି ଏନ୍ତା ଗୋଟେ ସର୍ଭିସ୍ ଅଛେ, ଆଉ ତୁଇ ତ ଯେହେତୁ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ମୋତେ ଲାଗୁଛେ ଯେ ତୁଇ କରିଦେବୁ, ଆଉ ଆମେ ମିଶିକିନା ସବୁ ମ୍ୟାନେଜ୍ କରିଦେମୁ। ମୋର୍ ଲାଗି ଅଫଲାଇନ୍ କୋଚିଂ ତ ଆଉ ଭୁବନେଶ୍ୱର ଯାଇକିନା ଯେହେତୁ ଫାଇନାନ୍ସିଆଲ୍ ବି ମାନେ ପୁଅର୍, ତ ସେଟା ସମ୍ଭବ ନାଇଁ ସେ କେବେ। ସେଥିର୍ଲାଗି ଅନଲାଇନ୍ ପଢ଼ୁଥିଲି ନେକ୍ସଟ ଓଏସ୍ ପ୍ଲାଟଫର୍ମରୁ ଅନଲାଇନ୍ରେ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳର କାଠମିସ୍ତ୍ରୀ ବଂଶୀଧର ପ୍ରଧାନ ଆଜକୁ 18 ବର୍ଷ ତଳେ ସଂଗୀତାଙ୍କ ହାତ ଧରିଥିଲେ। ସେତେବେଳେ ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାନ୍ତି ସଂଗୀତା। ମେଧାବୀ ଛାତ୍ରୀ ଥିବାରୁ ସ୍ୱାମୀ ତାଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହିତ କଲେ। ଏଇଠୁ ଆରମ୍ଭ ହେଲା ସଂଗୀତାଙ୍କ ସଂଘର୍ଷ ଯାତ୍ରା। ଘରକାମ ସହ ଦୁଇ ପିଲାଙ୍କ ଜଞ୍ଜାଳ ଭିତରେ ସ୍ନାତକ ଓ ସ୍ନାତକୋତ୍ତରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ ସଂଗୀତା। ସ୍ୱାମୀ ବାହାରେ ଖଟି ଯାହା ରୋଜଗାର କଲେ, ସେଥିରେ ପାଠପଢ଼ା ସହ ଘର କଥା ବୁଝିଥିଲେ ସଂଗୀତା। ସ୍ତ୍ରୀ ସଫଳତା ପାଇବା ପରେ ସ୍ୱାମୀ ବଂଶୀଧରଙ୍କ ପାଦ ଆଜି ଖୁସିରେ ମାଟିରେ ଲାଗୁନି। ମୋ ସ୍ତ୍ରୀ ପାଇଁ ସମାଜରେ ମୋ ଇଜ୍ଜତ ବଢ଼ିଯାଇଛି ବୋଲି ଗର୍ବରେ କହୁଛନ୍ତି ସ୍ୱାମୀ।
ପାଠ ବହୁତ କମ୍ ପଢ଼ିଛି, ସେଥିଲାଗି ମୁଁ ଜାଣିଲି ଯେତେବେଳେ ମୋ ସ୍ତ୍ରୀ ସବୁଥିରେ ଫାର୍ଷ୍ଟ କ୍ଲାସ୍, ମୁଁ ସେଥିଲାଗି ଚାହିଁଲି ଯେ ମୋ ସ୍ତ୍ରୀ ତ ସବୁଥିରେ ଫାର୍ଷ୍ଟ କ୍ଲାସ୍ ପାଉଛି, ତାକୁ ମୁଁ ଏମିତି ଗୋଟେ ଚାକିରି କରିବି ଯେମିତି ଓଡ଼ିଶାର ଟପ୍ ଚାକିରି ହେବ। ସେଥିଲାଗି ମୁଁ ତା ପଛରେ ଲାଗିଲି। କାମକୁ ଯାଏ, ତାପରେ ମୋ ସ୍ତ୍ରୀ ପାଠ ପଢ଼ାପଢ଼ି କରନ୍ତି। ଆଜ୍ଞା, ସ୍ୱାମୀ ସ୍ତ୍ରୀ ଭିତରେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ସହଭାଗିତା ହେବା ଦରକାର। ନିଜର ସ୍ତ୍ରୀ ଯାହା ବି ମାନେ ଇଚ୍ଛା ଅଛି, ତା ଇଚ୍ଛାକୁ ସମ୍ମାନ ଦେବା ଦରକାର।
ସଂଗୀତାଙ୍କ ଏ ସଫଳତାକୁ ନେଇ ପାଖ ପଡ଼ୋଶୀ ମଧ୍ୟ ବେଶ୍ ଖୁସି। ଝିଅ ବହୁ ପରିଶ୍ରମ କରିଥିଲା, ଭଗବାନ ତା ଡାକ ଶୁଣିଲେ ବୋଲି କହିଛନ୍ତି ପଡ଼ୋଶୀ।
ତ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବ ବିଷୟ। ମଶାଣିମୁଣ୍ଡା ଗୋଟେ ଛୋଟିଆ ଗାଁ, କିନ୍ତୁ ଏଇ ଗାଁରେ ଆଜି ଗୋଟେ ଝିଅ, ଗରିବ ଝିଅ, ଗୋଟେ ଓଏସ୍ ଭଳିଆ ଗୋଟେ କଠିନ ପରୀକ୍ଷା ଉତ୍ତୀର୍ଣ୍ଣ ହେଇକରି ସମସ୍ତ କୃତକାର୍ଯ୍ୟ ହେଇଛି। ଆମେ ସମସ୍ତଙ୍କ ପାଇଁ ବହୁତ ଖୁସିର କଥା ଆଉ ଗୌରବର ବିଷୟ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସେ ଝିଅ କେତେବେଳେ ପଢ଼ୁଥିଲା ଆଉ କେମିତି ପ୍ରିପେୟାର କରୁଥିଲା, ସେ ସମସ୍ତେ ପୁରା ଚକିତ। ସମୟ ବାହାର କରିକିରି ଏତେ ବଡ଼ କଠିନ ପରିଶ୍ରମ କରିଛି, ନିଶ୍ଚିତ ଭାବେ ସେ ଶ୍ରେୟ ଗୋଟେ ଉଦାହରଣ ସାଜିଛି ସମସ୍ତଙ୍କ ପାଇଁ।
ଅଭାବ ଅନଟନ କେବେ ବି ବାଧକ ସାଜେନି, ଦାୟିତ୍ୱ କେବେ ବୋଝ ପାଲଟେନି। ସଂଘର୍ଷର ଅନ୍ୟ ନାମ ସଫଳତା, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ସଂଗୀତା।
ଦୃଢ଼ ଇଚ୍ଛା ଶକ୍ତି ଥିଲେ ଅଭାବ ଅସୁବିଧା କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରେ ନାହିଁ। ଘରେ ବୋହୂର ଦାୟିତ୍ୱ, ମାର ମାତୃତ୍ୱ ସହିତ ଗରିବୀକୁ ମାତ୍ ଦେଇ କଷ୍ଟକର ପ୍ରଶାସନିକ ପରୀକ୍ଷାରେ ନିଜକୁ ପ୍ରମାଣିତ କରିଛନ୍ତି ମ୍ୟାଡ଼ାମ ସଂଗୀତା। ବାহ ମ୍ୟାଡ଼ାମ ବାହ, ଆପଣ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣା ଓ ଉଦାହରଣ। କେସିଙ୍ଗାରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।